ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଟାଇମ୍ ଆସିକି ଏବେ ସେଇ 10ଟା ହେଇଗଲାଣି। ତାପରେ ଜାଣିଥିବେ, ମୁଁ ଆସିଲାଣି 3 ଦିନ ହେଲା ବ୍ଲଗ୍ କିଛି ବି ବନେଇ ପାରୁନି। ତ ଏମିତି ଗୋଟେ ଏମର୍ଜେନ୍ସି ପଡ଼ିଲା, ସାଙ୍ଗେ ସାଙ୍ଗେ ଯେଉଁ ମାନେ ଯେମିତି ଥିଲି ସେଇ ଅବସ୍ଥାରେ ପଳେଇ ଆସିଲି। ଆସି ବ୍ଲଗ୍ ବି ଠିକ୍ସେ ବନେଇବନି ଏବେ। ତ ଆଜି ବାର ହେଇଗଲାଣି, କେଉଁ ବାର? ଶୁକ୍ରବାର। ତ ମୁଁ ଆସିଲାଣି ବୁଧବାର ଦିନଠୁ। ତ ଆସିକି ଏବେ ନା କ'ଣ, ଯେହେତୁ ବୁଧବାର ଓଷା, ଗୁରୁବାର ଓଷା, ବୁଧବାର ଆପଣମାନେ ବହୁତ ଥର କହିଛି, ମୋତେ ତ ରୁଟି ଭଲ ନୁହଁ। ତ ବୁଧବାର ନା ଦିନ ସାରା କିଛି ଖାଇନି, ରାତିକି ପଟେ ବି ରୁଟି ଖାଇନି, ଫାଳେ ଖାଇଛି। ତା ସହିତ ଆଳୁ ସନ୍ତୁଳା ବନେଇଥିଲି, ତ ଖାଇଲୁ। ତ କାଲି ହେଉଛି ଗୁରୁବାର, ତ ଅରୁଆ କି ଆପଣମାନେ ସେତିକି ଜାଣିଥିବେ। ତ କାଲି ଦ୍ୱିପହରେ ଯୋଡ଼େ ଅରୁଆ ଖାଇଥିଲି। ତା ସହିତ ରାତିରେ ନା ରୁଟି ତରକାରୀ କରିଥିଲି, ମଟର ତରକାରୀ। ରୁଟି ଖାଇଲିନି, ଉପମା କରିକି ଖାଇଲି। ତ ସକାଳ ନା ପ୍ରବଳ ଜୋରେ ଭୋକ ହେଲା। ତ ଜାଣିଥିବେ ସକାଳ ପାଇଲେ କେତେ ସାରା କାମ। ତ ନା ଯାହା ଯେମିତି କାମ ଥିଲା ନାନୀଙ୍କର ମୋର ସାରି। ତ ମୁଁ ନାନୀ ଖାଇଲେ, ଯେହେତୁ କାଲି ରାତିରେ ମଟର ତରକାରୀ କରିଥିଲି, ତରକାରୀ ଥିଲା, ସେ ମୁଢ଼ି ତରକାରୀ ଖାଇଲେ। ମୁଁ ନା ପଖାଳ ଭାତ, ବାଇଗଣ ଟମାଟୋ ପୋଡ଼ି ଦେଇଥିଲି, ଭେଣ୍ଡି ପୋଡ଼ି ଦେଇଥିଲି, ତ ପାଗ କରି ଭାତ ଖାଇଥିଲି। କାହିଁକିନା କାଲି ଯେହେତୁ ଭାତ ରାନ୍ଧିଥିଲି, ମୋର ପଖାଳ ଗୁଡ଼ା ସବୁ ମାନେ ସବୁ ଥୁଆ ହେଇଛି, କେହି କେହି ବି ଖାଇନାହାନ୍ତି, କ'ଣ ମା ଯୋଡ଼େ ଖାଇଥିଲେ ସେତିକି। ତ ମୁଁ କହିଲି ପଖାଳ ଅଛି, ଆଉ ଭାତ ରାନ୍ଧିବିନି। ତ ଭଜା ଭାଜି ଦେଇଛି। କ'ଣ ଭାଜି ନା କଲରା, ଆଳୁ, ଭେଣ୍ଡି ତାକୁ ଟିକେ ଭାଜି ଦେଇଛି, ଆଉ ଟିକେ ବାଇଗଣ ଟମାଟୋ ସେକି ଦେଇଛି। ତ ମୁଁ ଯେଉଁଦିନ ଆସିଲି ନା, ପୁଅ ଆମର ଚିକେନ୍ ଆଣିଥିଲା। ମୁଁ ତ ହଠାତ୍ କିନା ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲି। ତ ବାପା କହୁଥିଲେ, ସେ ପୁଅ ବି କହିଲା, ନେଇଯା ଚିକେନ୍, ପୁଅ ଖାଇବ। ମୁଁ କହିଲି ନାଇଁ ନା, ମୁଁ ଏ ଚିକେନ୍ ନେଇକି ଆଉ କରିପାରିବିନି, ଯେହେତୁ ଆଜି ଗୁରୁବାର, ତ ଆମର ସାଧା, ଆମର ତ ଆମିଷ ଓଷା ପର୍ବରେ ହୁଏନି, ତ ମୁଁ ନେଇପାରିବିନି, ମୋତେ କହନି। ତ ପୁଅ ଏଇନା ଫୋନ୍ କରିଥିଲା, କହିଲା ମୁଁ ଯାଉଛି ଚିକେନ୍ ନେଇକି, ତୁ ପୁଅ ଖାଇବ ବୋଲିକା ମୁଁ ଆଣିଥିଲି, ପଳେଇଲା, ମୁଁ ନେଇକି ଯାଉଛି। ମୁଁ କହିଲି ହଉ ଆସେ। ତ ମୁଁ ଭାବିଛି ଚିକେନଟାକୁ ଟିକେ କଷେଇଦେବି, ତ ଭଜା, ବାଇଗଣ ଟମାଟୋ ସେକିଦେବି, ନାନୀ ଖାଇବେନି। ତ ଚାଲନ୍ତୁ ଯିବା, ରୋଷେଇ ସାରିଦେଇକି ଆମମାନେ ଦେଖା। ତ ମୁଁ ଆପଣମାନେ କହିବେ କ'ଣ ଦିଦି ଅଳସୁଆ? ମୁଁ ତ ପ୍ରବଳ ଅଳସୁଆ ହେଇଗଲାଣି, ଭିଡ଼ିଓ ଠିକ୍ସେ ବନେଇ ବି ପାରୁନି, ତ ଭିଡ଼ିଓ ବନେଇ ଏଡ଼ିଟ୍ କରିପାରୁନି, ପୋଷ୍ଟ କରିବିନି। ତ ମୁଁ ଗାଁକୁ ଯାଇଥିଲି, ଆପଣମାନଙ୍କୁ କ'ଣ କହିବି, ଗାଁକୁ ଗଲେ ତ ଆପଣମାନେ କହିବେ ଦିଦି କି ଖୁସି। ତ ଖୁସି ଯାହା, ତ ସାହୁଣୁ ଏତେ ଦୁଷ୍ଟ, ତ ମୋ ମୁଣ୍ଡ କ'ଣ ହେଇଗଲା, ମୁଁ କାନ୍ଦି ପକେଇଲି। ମୁଁ କହିଲି ଏଇନା ଏଇ ମୁହୂର୍ତ୍ତରେ ପଳେଇବି ତା ସହିତ, କାହିଁକିନା ସେ କାହାକୁ ରହୁଛି ଠେଲି ଦେଉଛି, କାହାକୁ ବାଡ଼େଇ ଦେଉଛି, କାହାକୁ କାମୁଡ଼ି ଦେଉଛି, ମାନେ ସେ ଏତେ ଦୁଷ୍ଟ ସେଠି, ମାନେ ଦିହିପହର ରାତିକି ଶୁଏନି। ଏଠି କେଡ଼େ ସୁନ୍ଦର ଦିହିପହର ଶୋଇପଡ଼ୁଛି। ମାନେ ଏଠି ସେ ତାର ବେଶୀ ଦୁଷ୍ଟାମି ନାହିଁ, କାହିଁକିନା ସିଏ ଏଠି ସକାଳେ ଯାହା ଟିକେ ହେଲା ମୋବାଇଲ ଦେଖି ଦେଉଛି କି ବୁଲି ଯାଉଛି। ଏଠି ଅଙ୍ଗନବାଡ଼ି ଗଲା, ଅଙ୍ଗନବାଡ଼ି 12ଟା ବେଳକୁ ଆସିବ, ତାର ସେ ଯାହା ହେଇଥିବ ଖାଇଦେଇକି ଶୋଇବ। ଶୋଇକି 3ଟା ହଉ 4ଟା ହଉ ଉଠିବ, ତାର ସେ ବୁଲିବ, ଯାହା ଅଳ୍ପ ଦୁଷ୍ଟ। ସେଠି ଏକାରାହା ଦୁଷ୍ଟ ହେବାକୁ ମୋତେ ଖାଲି କନ୍ଦେଇ ଦେଲା। ମୁଁ ଆପଣମାନେ ବିଶ୍ୱାସ କରିବେନି, ଖାଲି କାନ୍ଦିଲି ବୋ ବୋ ହେଇକି। ଭଗବାନ, କି ପିଲା ମୁଁ ଆଇଛି ବାପ, ଇଏ ପିଲା ମୋତେ ବହୁତ ଟେନସନ୍ ଦେଉଛି। କାହିଁକିନା ସମସ୍ତେ କ'ଣ ଇଏ କରିବେ କି? ତ ଆମ ପଡ଼ିଶା ଘର ମଲ୍ଲିକ, ଆପଣମାନେ ବହୁତ ଥର ଭିଡ଼ିଓ ଦେଖିଛି, ତା ମାଆକୁ ନା ତ ପଛୁଆ ଠେଲିଦେଲେ, ସେ ପଡ଼ିଗଲେ। ତ ମୋତେ ଏମିତି ତାକୁ ରାଗ ଲାଗୁଥାଏ, କିନ୍ତୁ ସାହୁନ ମୋର ତ ତା ସେ କିଛି ନାହିଁ, ତାକୁ ଚକୋଲେଟ୍ ଟିକେ, କୁରକୁରି ଟିକେ, ରୁଟିଟେ ତାକୁ ଧରେଇ ଦେଲେ ସେ ସେମିତି ବସିଥିବ। ତାକୁ ମୁଁ ବେଶୀ ଧରେନି କି ତାକୁ ବେଶୀ ଜଗେନି, ମୁଁ ତାକୁ ମୂଳରୁ ଜଗେନି କହିବାକୁ ଗଲେ। ସାହୁନକୁ ବି ଜଗେନି, ସାହୁନ ମୋତେ ମାନେନି। ଏଠି ମୋତେ ଏଇଠି ବସ୍ କଲେ ବସିବ, ସେଠି ମୋତେ ଜମା ମାନେ। ତ ମାମୁଁ, ଅଜା, ଆଈ, ମାଇଁ ଯେତେବେଳେ ସମସ୍ତେ ତା ପାଟି ହେଇଯାଉଛନ୍ତି, ତ ମୁଁ ଟିକେ ବାଡ଼ି ଧରିଲା ବେଳକୁ, ହାତ ଉଠେଇଲା ବେଳକୁ ମୋତେ ସମସ୍ତେ ଗାଳି କରୁଛନ୍ତି। ଆଉ ସିଏ କ'ଣ ମୋତେ ମାନିବ? ତ ମୋତେ ଜମା ସେ ମାନେନି। ତା ସହିତ ବହୁତ ଗେହ୍ଲା ହେଇଗଲା ତାକୁ। ଆପଣମାନେ, ସେ ବହୁତ ଗେହ୍ଲା ହେଇଗଲା, କିଛି ବି ମାନିବନି। ସେ ଯାହା ବାଡ଼ିଆ ବାଡ଼ି ଭଙ୍ଗାରୁଜା ସେ କରିଦେବ। ମୁଁ ଏବେ ଭଜା ବସେଇ ଦେଇଛି, ତ ଚାଲନ୍ତୁ ଯିବା ଭାଜିଦେବା। ଭାଜି ଦେଇକି ତ ଚିକେନ୍ କଷେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଭଜା ବସେଇ ଦେଇଛି। ତ ସକାଳେ ନା ମୁଁ ଭାବିଲି ଟିକେ ବଡ଼ି ତରକାରୀ କରିବି ଆଉ କ'ଣ ଟିକେ ଭଜା ଭଜି କରିବି ବୋଲି ଭାବିଥିଲି। ତ ବଡ଼ି ତରକାରୀ ଆଉ କ'ଣ କରିବି, ପଖାଳ ଭାତକୁ ଭଜା କରିଛି। ତା ସହିତ ଆଉ ଏଠି ନା କାଟିକି ଥୋଇ ଦେଇଛି ଚିକେନ୍ ପାଇଁ। ମୁଁ କହିଲି ଆସିଲେ ଖାଲି କରିବି ବୋଲିକା। ପିଆଜ, ଟମାଟୋ, ଆଳୁ, ତା ସହିତ ଅଦା ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଛି। ବଡ଼ିଟାକୁ ନା ଭାବିଛି ଫ୍ରିଜରେ ଥୋଇଦେବି ଚୁପୁଡ଼ା ଚୁପୁଡ଼ି କରିକି, ଯାଇକି ପଛକୁ ଭାତ ରାନ୍ଧି ସାରିଲା ପରେ ତ ଟିକେ ତାକୁ ଟିକେ କଷେଇଦେବି କି ଯାହା କରିବି। ଆଉ ଏଇନା କରିବାକୁ ସମୟ ନାହିଁ। କେତେ ଏତେଟା କେତେବେଳେ କରିବି? ତ ନାନୀ ଭାଇନା ବି ନାହାନ୍ତି, ତାଙ୍କର ଏମିତି କିଛି କାମ ପଡ଼ିଲା, ନାନୀ ଭାଇନା ଯାଇଛନ୍ତି। ବାବୁ ତ ସ୍କୁଲ, ସାହୁନ ତ ଅଙ୍ଗନବାଡ଼ି, ଶେଖରକୁ ନା ତା ବାପା ନେଇକି ଯାଇଛନ୍ତି ହେରି। ମୁଁ ଏଠି ଏକୁଟିଆ ରୋଷେଇ। ମା ତ ଏଇନା ଥିଲେ, ବଡ଼ ମା ଘରକୁ ଯାଇଛନ୍ତି ହେରି।
ଏବେ ନା ପୁଅ ଆମର ଚିକେନ୍ ଆଣିକି ଆସିଲା, ଚିକେନ୍ ଛୁଇଁ ଆଣିଥିଲା। ତା ସହିତ ଏବେ ମ୍ୟାରିନେଟ୍ କରିଦେଉଛି। ଟିକେ ହେଲେ ତେଲ, ଲୁଣ, ହଳଦୀ, ଖଡ଼ଗପୁର ମସଲା, ଚିକେନ୍ ମସଲା ପକାଇ ଦେଇଛି। ମୁଁ କହିଲି ମ୍ୟାରିନେଟ୍ କରି ଥୋଇଦେବି। ତ ସାହୁ ନା ଅଙ୍ଗନବାଡ଼ି ଯେହେତୁ ଯାଇଥିଲା ଯେ ଅଣ୍ଡା ସିଝା ଦେଇନାହାନ୍ତି, କଞ୍ଚା ଅଣ୍ଡା ଦେଇ ଦେଇଛନ୍ତି। ତ ତା ପାଇଁ ସିଝେଇ ଦେଇଛି, ଖାଇବେ ବୋଲି କାନ୍ଦୁଛି। ତ ଏପଟେ ପିଆଜ ଭାଜି ଦେଇକି ଟମାଟୋ ପକାଇ ଦେଇଛି। ଏଇଠି ବି ଆପଣମାନେ ଦେଖିପାରୁଥିବେ ମସଲା ପୁରା ରେଡ଼ି। ମସଲା ରେଡ଼ି ହେଇଗଲା ପରେ ତ ମୁଁ ଆଳୁ ଯେହେତୁ କାଟିକି ରଖିଥିଲି, ଆଳୁ ପକାଇଦେଲି। ଆଳୁକୁ ଏ 5-10 ମିନିଟ୍ ହେଲା କଷେଇ ସାରିଲାଣି। ଯେହେତୁ ଆକୁ ମ୍ୟାରିନେଟ୍ କରିକି ରଖିଛି, ତ ଆକୁ ବି ପକାଇଦେଲି। ଏବେ ଟାଇମ୍ ଆସିକି 12ଟା ହେଇଗଲାଣି। ତ ଚିକେନ୍ କଷା ରେଡ଼ି, ତା ସହିତ ପଖାଳ ଭାତ। ଆପଣମାନେ ଯେମିତି କହିଥିଲେ, ପଖାଳ ଭାତକୁ ଚିକେନ୍ କଷା, ଭଜା ତ ବାବୁ ଖାଇବେନି। ତ ଏଠି ତ ଇଏ ସାହୁନ ବସିକି ଖାଉଛି ବିଲେଇ। ଏବେ ଟାଇମ୍ ଆସିକି 6ଟା ହେଇଗଲାଣି। ତ ଭାତରେ ଉପମା ବନେଇବି ବୋଲି, ଯେହେତୁ ଦ୍ୱିପହରେ ଭାତ ତ ରାନ୍ଧିନଥିଲି ସକାଳେ ନା, ଦ୍ୱିପହରେ ଯେହେତୁ ପଖାଳ ଖିଆଯାଏ, ଡେରିକି ବି ଖିଆଯାଏ। ନାନୀଙ୍କର ଦେହ ବି ଏମିତି ଭଲ ନାହିଁ, କ'ଣ ମୁଠାଟା ଖାଇଥିଲା, ଖାଇନଥିଲା। କହିଲେ ଝିଅ ଲୋ, ତ ଏଇନା ଗରମ ଭାତ ରାନ୍ଧୁଛୁ, ଉପମା କରେ, ଭଲ ଖାଇବା। ତ ମୁଁ ଟିକେ ନେଇଯାଇଛି କଞ୍ଚା ଲଙ୍କା, ରସୁଣ, ତ ଭେରସୁଙ୍ଗା ପତ୍ର, ଟମାଟୋ, ପିଆଜ, ତା ସହିତ ବଡ଼ି। ତ ଏଥିରେ ନା ଆଳୁ ଆଉ ଝୁଡ଼ୁଙ୍ଗ। ତ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି।